ଏ ସମସ୍ତ ଟେମେରି ଗ୍ରାମର ସମସ୍ତଙ୍କୁ ନମସ୍କାର। ହଁ ଆଜ୍ଞା, ମୁଁ ହେଉଛି ଏ କଳିଙ୍ଗ ରାଜ୍ୟର ସିରି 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 କଟପ୍ପା ମହାନ୍ତି। ହଁ ଆଜ୍ଞା, ନା କାହାର ନିଅନ୍ତି ନା କାହାକୁ ଦିଅନ୍ତି। ଏ ଆୟୋ, ଯେତିକି ନିଅନ୍ତି ଆଜ୍ଞା ସେତିକି ଦିଅନ୍ତି। ହଁ ଆଜ୍ଞା, ଆଉ ଆନ୍ନା ସାର ପାଖରେ କାମ କରନ୍ତି। ଆଉ ଏକକୁ 11 କରିକି ଯାହା ବଞ୍ଚିଲା ଏ ମୋ ପଛ ପକଟରେ ସୁଲୁଲୁଲୁ କରି ପୁରାନ୍ତି। ଆୟୋ, ସେଇଥିପାଇଁ ଏ ଛଅ ଖଣ୍ଡ ଗାଁ ଲୋକ ମତେ ଡାକନ୍ତି କଟପ୍ପା ମହାନ୍ତି। ହଁ ଆଜ୍ଞା, ସମସ୍ତଙ୍କର ଭଲରେ ମନ୍ଦରେ ସୁଖରେ ଦୁଃଖରେ ଏ ମହାନ୍ତି ସାହାଯ୍ୟ କରନ୍ତି। ଆୟୋ, ଆରେ ଧଙ୍ଗରା ଧାଙ୍ଗରି ମାନକେ ଜଟ କରୁ କରୁ ନୀତିରି ପଡୁଛେ ଝାଲ। ଆରେ ଠେଙ୍ଗୁଆ ବୁଢା ଛୋରା ଯାହାକେ ଦରକାର ମତେ ଯୋଗା ଯୋଗ କର। ଆୟୋ। ଧୀରେ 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 ଖସରି ଆସନ୍ତି ଏ ମହାନ୍ତି, ଧୀରେ ଧୀରେ ଖସରି ଆସନ୍ତି, ଧୀରେ ଧୀରେ ଖସରି ଆସନ୍ତି ଏ ମହାନ୍ତି, ଧୀରେ ଧୀରେ ଖସରି ଆସନ୍ତି। ଆନା ଘରେ କାମ କରି ସାରା ଦିନ ଯାଇସି ସରି, ଆନା ଘରେ କାମ କରି ସାରା ଦିନ ଯାଇସି ସରି, ନେହେଲେ କୁଟି ପକାନ୍ତି। ଧୀରେ ଧୀରେ ଆୟୋ, ଧୀରେ ଧୀରେ ଖସରି ଆସନ୍ତି ଏ ମହାନ୍ତି, ଧୀରେ ଧୀରେ ଖସରି ଆସନ୍ତି। ପୁଷ୍ପଧ୍ୱଜ ଗୀତେ ଲେଖନ୍ତି ଏ ମହାନ୍ତି, ଧୀରେ ଧୀରେ ଖସ ଖସ, ଧୀରେ ଧୀରେ ଖସ ଖସ, ଧୀରେ ଧୀରେ ଖସରି ଆସନ୍ତି ହେ। ଆୟୋ, ଏ ସମୟଟା ଆସିକି କୋଉଠି ପହଞ୍ଚି ଗଲାଣି ହେ। ମୁଁ ଏ ଯାଏ କିଛି କାମ କରିନି ରେ ବାବା। ଏବେ ଯଦି ଆନ୍ନା ସାରେ ଆସିଗଲେ ନା, ତାହେଲେ ତମ ଭେଲାଟା ବୁଡ଼ିଯିବ ହେ। ଆୟୋ, ତାହେଲେ ଠିକ ଅଛି, ମୁଁ କିଛିଟା କାମ କରିବାକୁ ଯିବାକୁ ହେବ ହେ।
ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ଜୟ ମା ଦକ୍ଷିଣ କାଳୀ ମାଲୋ, ତୋରି ଆଶୀର୍ବାଦ ମୋ ମୁଣ୍ଡ ଉପରେ ଥାଉ ଲୋ ମା। ତୋରି ଆଶୀର୍ବାଦ ମୋ ମାଥା ଉପରେ ଥିଲେ ମୁଁ ନିଶ୍ଚୟ ଦିନେ ନା ଦିନେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି ଲୋ ମା। ଜୟ ହୋ ମା ଦକ୍ଷିଣ କାଳୀ। ମୋ ନାଁ ତିୱାରୀ, ମା ଓଡ଼ିଆକୁ ବାପା ବିହାରୀ, ଇଷ୍ଟ ଦେବୀ ମୋର ଦକ୍ଷିଣ କାଳୀ। ମୁଁ ଶାନ୍ତ ଥିଲେ ହିମାଳୟ, ଆଉ ଥରେ ଅଶାନ୍ତ ହେଇଗଲା ପରେ ମାଡ଼ି ଆସେ ମହାପ୍ରଳୟ। ଆଜିର ମଣିଷ ସମାଜରେ ବଞ୍ଚିବାକୁ ହେଲେ କେବଳ ମଣିଷ ପଣିଆ ଯଥେଷ୍ଟ ନୁହଁ, ସେଇଥିପାଇଁ ଦରକାର ଭଲ ଭଲ ଟଙ୍କା।
ଆಯ್ୟୋ, ଏଇ କି ସାରେ, ଆପଣ କାହିଁକି ସବୁବେଳେ ଟଙ୍କା ଟଙ୍କା ହେଇଛନ୍ତି ହେ?
ଏ ମହାନ୍ତି।
ସାରେ।
ତୁ କିଛି ବି ବୁଝିପାରିବୁନି ମହାନ୍ତି।
ହେଲେ କେମିତି ସାରେ?
ମୁଁ କାହିଁକି ସଦା ସର୍ବଦା ଟଙ୍କା ଟଙ୍କା ହଉଛି? ତାହେଲେ ଶୁଣୁ ମହାନ୍ତି।
କୁହନ୍ତୁ ସାରେ।
ଏମିତି ଏକ ଦିନ ଥିଲା।
ଦିନ ଥିଲା।
ଏଇ କଳିଙ୍ଗ ରାଜ୍ୟର ମହାରାଣୀ ମୋ ପ୍ରେମିକା ଥିଲା।
ପ୍ରେମିକା ଥିଲା।
ହେଲେ ମୋ ପାଖରେ ଅର୍ଥର ଅଭାବ ଯୋଗୁଁ ମହାରାଣୀ ସ୍ୱର୍ଣ୍ଣ ପ୍ରଭାଟା ମତେ ପ୍ରେମରେ ପ୍ରତାରଣା କଲା।
ସାରେ।
ହେ ମହାନ୍ତି।
ସାରେ।
ମୁଁ ସେଦିନ ସ୍ୱର୍ଣ୍ଣ ପ୍ରଭାଟାକୁ ବହୁତ ବୁଝେଇଲି ମହାନ୍ତି।
ସାରେ।
ହେଲେ ସେ ମୋ କଥା ଜମାରୁ ବି ବୁଝିଲାନି ମହାନ୍ତି।
ହେଲେ କେମିତି ସାରେ?
ନିଜେ ରାଜ ସୁଖ ଭୋଗ କରିବା ପାଇଁ ଏଇ କଳିଙ୍ଗ ରାଜ୍ୟର ମହାରାଜା ବିକ୍ରମାଦିତ୍ୟଟାକୁ ବାହା ହେଇଗଲା।
ନାଇଁ ସାରେ।
ପରିଶେଷରେ ହାତ ବି ଯୋଡ଼ିଲି ମହାନ୍ତି।
ହାତ ବି ଯୋଡ଼ିଲେ।
ହେଲେ ସେଦିନ ସ୍ୱର୍ଣ୍ଣ ପ୍ରଭାଟା ମୋ କଥା ଜମାରୁ ବି ବୁଝିଲାନି ମହାନ୍ତି।
ଆୟୋ।
କାହିଁକି ଜାଣିଛୁ ମହାନ୍ତି?
ହେଲେ କାହିଁକି ସାରେ?
କାହିଁକି ନା ମହାନ୍ତି, ମହାରାଜା ବିକ୍ରମାଦିତ୍ୟଙ୍କ ଧନ ସମ୍ମୁଖରେ ଏଇ ଗରିବ ପ୍ରେମିକ ମନଟା ହାରିଗଲା।
ନାଇଁ।
ସେଇ ଦିନଠୁ ମହାନ୍ତି, ସେଇ ଦିନଠୁ ପ୍ରତିଜ୍ଞା କରିଛି ମହାନ୍ତି।
ଆୟୋ, ଏଇ କି ସାରେ, ସେଇ ପ୍ରତିଜ୍ଞା ପୁଣି କଣ କି ସାରେ?
ସ୍ୱର୍ଣ୍ଣ ପ୍ରଭା ଘର କରି ଛାରଖାର ରାଜଗାଦିରେ ମୁଁ ବସିବି। ସ୍ୱର୍ଣ୍ଣ ପ୍ରଭା ଘର କରି ଛାରଖାର ରାଜଗାଦିରେ ମୁଁ ବସିବି। ନରକ ଯନ୍ତ୍ରଣା ଦେବି ମୁଁ ତାହାକୁ, ନରକ ଯନ୍ତ୍ରଣା ଦେବି ମୁଁ ତାହାକୁ, କନ୍ଦାଇ କନ୍ଦାଇ ମାରିବି। ସ୍ୱର୍ଣ୍ଣ ପ୍ରଭା ଘର କରି ଛାରଖାର ରାଜଗାଦିରେ ମୁଁ ବସିବି।
ମଥା ସିନ୍ଦୁର ମୋ ହସ୍ତେ ପୋଛିବି, ପ୍ରତିଜ୍ଞା ମୋହର ପୂରଣ କରିବି। ମହାନ୍ତି ବେ।
ସାରେ।
ତା ମଥା ସିନ୍ଦୁର ମୋ ହସ୍ତେ ପୋଛିବି, ପ୍ରତିଜ୍ଞା ମୋହର ପୂରଣ କରିବି।
ହଁ ସାରେ।
ଲେଖେ ପୁଷ୍ପ ଧ୍ୱଜ ସ୍ୱାମୀକୁ ତାହାର, ଲେଖେ ପୁଷ୍ପ ଧ୍ୱଜ ସ୍ୱାମୀକୁ ତାହାର ଗୋଡ଼ାଇ ଗୋଡ଼ାଇ ହାଣିବି। ସ୍ୱର୍ଣ୍ଣପ୍ରଭା ଘର କରି ଛାରଖାର, ରାଜଗାଦିରେ ମୁଁ ବସି।
ଆಯ್ୟୋ, ଏ ତ ଦୁଃଖ ଏ କି ସାରେ, ଆପଣଙ୍କର ସେ ଦୁଃଖର କଥାଟା ଶୁଣିକି ମତେ ବହୁତ କଷ୍ଟ ହଉଛି ସାରେ। ଏଇ ଶୁଣନ୍ତୁ ସାରେ, ମୁଁ ଆପଣଙ୍କୁ ଯେମିତି କହୁଛି ସେମିତି କରି ଚାଲନ୍ତୁ ସାରେ, ଆପଣଙ୍କ ପ୍ରତିଜ୍ଞା ନିଶ୍ଚୟ ପୂରଣ ହେବ ହେ।
ଏ ମହାନ୍ତି।
ସାରେ।
ମତେ ବର୍ତ୍ତମାନ କଣ କରିବାକୁ ପଡିବ ସେଇ କଥା କହ ମହାନ୍ତି।
ତାହେଲେ ଠିକ ଅଛି ସାରେ, ଏଇ ପାଖକୁ ଆସନ୍ତୁ ସାରେ, ମୁଁ ଆପଣଙ୍କୁ ଭଲ ଭାବରେ ବୁଝାଇ ଦଉଛି ହେ।
ହେ ମହାନ୍ତି।
ସାରେ।
ତୋ ବୁଦ୍ଧିଟାକୁ ଶତ ସଲାମ କରୁଛି ମହାନ୍ତି।
ଆୟୋ ଟେକ୍ନୋଲୋଜିଆ।
କଥାରେ ପରା ଅଛି ମହାନ୍ତି।
କଣ କି ସାରେ?
ପ୍ରସାଦ ଖାଇବ ନିଜ ତୁଣ୍ଡେ, ଅଇଠା ପୋଛିବ ପର ମୁଣ୍ଡେ।
ନିଶା ନିଶା ରାତି, ତୁ ମୋର ସାଥୀ, ଚାଖଣା ମାଖଣା ରେଡି, ହେଲେ ମଦ ନାହିଁ ଆଜି ସାରା ରାତି ପାର୍ଟି। ଏ ନାଲିଆନ ବୋତଲକୁ ମୋ ବନ୍ଧୁ ନଥିଲେ ମୋର କୌଣସି ଅସୁବିଧା ନାହିଁ।
ଆପଣ ଠିକ କହିଛନ୍ତି ବନ୍ଧୁ। ହେଲେ ବନ୍ଧୁ, ଆପଣଙ୍କ ଆସିବାରେ ଏତେ ବିଳମ୍ବ କେମିତି ହେଲା ବନ୍ଧୁ?
ଛାଡ଼ ବନ୍ଧୁ, ସେ ବଡ ଭାଇର କଥା। ବଡ ଭାଇ କହିଛି ମୋ କାଳେ ମଦୁଆ, ହେଲେ ଟିକିଏ ଝଗଡ଼ା ହେଲା, ବଡ ଭାଇକୁ ଜୀବନରୁ ଶେଷ କରିଦେବି।
ଓହୋ ବନ୍ଧୁ, ଆପଣ ରାଗି ଯାଉଛନ୍ତି କାହିଁକି ବନ୍ଧୁ? ରାଗ ଯେ ପରମ ଚଣ୍ଡାଳ, ତା ସାଥେ ବୁଲୁଥାଏ କାଳ। ମୁଁ ଆପଣଙ୍କ ମନ କଥା ବେଶ ଭଲ ଭାବରେ ବୁଝିପାରୁଛି ବନ୍ଧୁ। ସେଇଥିପାଇଁ ତ ମୋ ବନ୍ଧୁ ପାଇଁ ମୁଁ ଗୋଟାଏ ଉତ୍ତମ ବ୍ୟବସ୍ଥା କରିଛି ନା।
ବନ୍ଧୁ ହେବ ତ ଏମିତି ବନ୍ଧୁ।
ଆବେ ମହାନ୍ତି, ଶଳା ତୁ ମତେ ଏମିତି ହାଟ କରି ଅନେଇଛୁ କାହିଁକି?
ସାରେ।
ହେ ମହାନ୍ତି, ମୋ ବନ୍ଧୁ ପାଇଁ କିଛି ଗୋଟେ ପିଆ ପିଇର ବ୍ୟବସ୍ଥା କରିବୁ ନା ନାଇଁ ବେ?
ହଁ ସାରେ, ତାହେଲେ ଠିକ ଅଛି ସାରେ, ମୁଁ ଏଇନି ଯାଇକି ଆସୁଛି ହେ।
ଯା ମହାନ୍ତି, ଶୀଘ୍ର ଯା।
ହଁ।
ହେ ମହାନ୍ତି!
ସାରେ।
ୟାକୁ ହିଁ କହନ୍ତି ମହାନ୍ତି। ନଈ ପଡ଼ିଥିବ ଯେତିକି ବେଲେ ପିଠାଏ ମାରିବ
ସେତିକି ବେଲେ।
ହେ ମହାନ୍ତି!
ସାରେ।
ବର୍ତ୍ତମାନ ତୋରି ଉପାୟ ଅନୁସାରେ ଆଦର୍ଶ ବାବୁକୁ ନେଇଯିବା ସେଇ ଆମ ରାଜ ଉଆସକୁ।
ହଁ ସାରେ।
ଆଉ ଆଜି ରାତିରେ ଘଟାଇବା ଏଇ କାହାଣୀର ମୁଖ୍ୟ କାଣ୍ଡ।
ଆಯ್ୟୋ!
ଚାଲ ମହାନ୍ତି।
ଚାଲନ୍ତୁ ସାରେ।